ଗୋଟେ ବହୁତ ବଡ଼ ଭୁଲ କରିଦେଇଛି ମାନେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଟାଇମ୍ ହେଇଛି 10:25। ଆଉ ଆମେ ବର୍ତ୍ତମାନ ବାହାରିକି ପୁରା ରେଡ଼ି ହେଇସାରିଛୁ। କାହିଁକି ଲାଗି ଜାଣିଛନ୍ତି? ଆମେ ବର୍ତ୍ତମାନ ଯିବା ଟିକେ ମାର୍କେଟ। ଆମର କିଛି ମାର୍କେଟିଂ କରିବାର ଅଛି, ଯେମିତିକି ଆମେ କିଛି ଜିନିଷ କିଣିବା। ତା ସାଙ୍ଗରେ କାଲି ଅଛି ଦୀପାବଳି, ତ ସେଥିପାଇଁ କିଛି ବାଣ ଫାଣ ବି ଆଣିବାର ଅଛି ହେଲା। ସବୁ କିଛି ଆପଣ ଭିଡ଼ିଓରେ ଆଗକୁ ଜାଣିପାରିବେ, ସେଥିପାଇଁ ଆପଣ ଜମାରୁ ଡେରି କରନ୍ତୁନି। ଗେଲିଙ୍କ କଥା ମାନିକି ନିଜ ଆଙ୍ଗୁଳିରେ ଭିଡ଼ିଓଟାକୁ
ଲାଇକ୍ କରିଦିଅନ୍ତୁ।
ତାପରେ ଚାଲନ୍ତୁ ଏଇଠି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଇଲା ଆଇଲା ଆଇଲା। ଡୁମ ଡୁମ ଆଉ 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 ଏମିତି ହବ। ଭୁଲ ହେଇଯାଏ। ହଠାତ୍ ଦେଖିଲା ବେଳକୁ ଗେଲି ଭୁଲି ଯାଇଥିଲେ ନେଲ୍ ପଲିସ୍ ଲଗେଇବା ପାଇଁ, ସେଥିପାଇଁ ଗେଲି ନେଲ୍ ପଲିସ୍ ଲଗାଉଛନ୍ତି। ତାପରେ ଆରେ ଆଉ ଷ୍ଟାଇଲ୍ କମି କମିବା ପାଇଁ ଦବୁନି ଗେଲି, ବୁଝିପାରିଲୁ କି ନାହିଁ? ମୋର ଷ୍ଟାଇଲ୍ କମି ଆସୁଛି, ଟିକେ ଖାଲି ଟାଇମ୍ ଦିଅ, ଖାଲି ଗୋଟେ ସେକେଣ୍ଡ ହେଲା। କେମିତି କ'ଣ ଲାଗୁଛି ଖାଲି କହ, ପୁରା ହିରୋ ଟୋକା, ସିରିୟସଲି ସିରିୟସଲି ପୁରା ହିରୋ ଟୋକା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଗେଲି ତାଙ୍କର ଦାନ୍ତ ଦେଖି ଦେଖିକି ବାହାରି ପାରୁଛନ୍ତି, କେମିତି କ'ଣ ଦେଖାଯାଉଛନ୍ତି ସେଇଟା ଆପଣ କମେଣ୍ଟ କରିକି ନିହାତି କହିବେ ହେଲା। ଆଉ ଯେମିତିକି ଆପଣ ଜାଣିଛନ୍ତି, ଗେଲି ଯୁଆଡ଼େ ବି ଯାଆନ୍ତି ହାତରେ ଗୋଟେ ଝୋଲ ଧରିକି ଯାଆନ୍ତି, ସେଥିପାଇଁ ତାଙ୍କ ଝୋଲ ରେଡି ଦିଅ ଧର, ଏଇଟା ଧରିଲା ପରେ ଯାଇକି ତୁମେ ସମ୍ପୂର୍ଣ୍ଣ ହେଇପାରିବ। ଚାଲ, ଆଉ ଜୁମର ବି ଡେରି କରିବାନି, ଜୁମା ଡେରି କରିବା ନାହିଁ, ଚାଲ ବାହାରକୁ ଯିବା। ସକାଳୁ ସକାଳୁ ଆମର ଏଠି ଦେଖ ରୋଷେଇ ବାସ ହବ ବୋଲି ସବୁ ପରିବା ଫରିବା କଟାକଟି ଚାଲିଛି। ଆଉ ସେପଟେ ମା ଛିଡ଼ା ହେଇଛନ୍ତି। ବାହାରେ ଖରା ମା କସମ ଟାଇପର ହେଇଛି ହେଲା। ଚାଲ, ମୋ ଗାଡ଼ିଟା ଅଛି ସେଇପଟରେ, ମୁଁ ନେଇକି ଆସେ। ଆସ।
ସେଠି ପାଟି ଦେଇଲୁନି ସେଠି।
ହେଇଛି, ଚାଲିନି। ମାନେ ଆପଣ ନିଜେ ଦେଖନ୍ତୁ, ଗୋଟେ ହିରୋ ଟୋକା ଗାଡ଼ି ଚଲେଇକି ଯାଉଛୁ, ହଁ କି ନାହିଁ? ଭାବିକି ଦେଖ, ମାନେ ସିରିୟସଲି କେତେ ଆଉ ପ୍ରଶଂସା ନିଜେ ନିଜର କରିବି? ସିରିୟସଲି, ମାନେ ଯେତେ କଲେ ବି କମ୍ ପଡ଼ିଯିବ ମୋ ହିସାବରେ, ହଁ କି ନାହିଁ? ଆପଣ ନିଜେ କୁହନ୍ତୁ, ହଁ କି ନାହିଁ? ଦେବି ସେକିଦେବି ଯେ ଏଇଠି ଗାଡ଼ି ଛିଡ଼ା କରି ଉଳେଇକି ଡେଇଁ ଡେଇଁକି ସେକିବି ହେଲା। ହ୍ୟାଣ୍ଡସମ୍ ଦେଖାଉଛି, ବିଶ୍ୱାସ ଆକୁ ପଚାରୁଛୁ, ଦେଖାଉଛି ନା? ହଁ ନା? ହଁ। ସେମାନେ ତ ହଁ ମାରିଦେଇଗଲେ, ମାନେ ମୁଁ ହ୍ୟାଣ୍ଡସମ୍ ହେଲା। ଆଉ ଛାଡ଼, ମୁଁ ଆଉ କେତେ ପ୍ରଶଂସା କରିବି? ଆପଣ କମେଣ୍ଟ କରି କହିଦେବେ କେମିତି କ'ଣ ଦେଖାଉଛି। ଆଉ କେହି ଯଦି କୁଚା ଲେଖିଛ, ମୁଁ ପଛରେ ଯାଇକି ଘରେ କାମୁଡ଼ି ଦେଇ ଆସିବି ହେଲା। ଚାଲ ଚାଲ, ଯାଇକି ପହଞ୍ଚ କୋଉ ଜାଗାରେ, ସେଇଠି କଥା ହବା ହେଲା। ତାପରେ ରାସ୍ତାରେ ଆସି ଗୋଟେ ଜାଗାରେ ଛିଡ଼ା ହେଇଥିଲୁ, କାହିଁକି କହିଲେ ଗେଲି ଅର୍ଡ଼ର କରିଥିଲେ ଗୋଟେ ଶାଢ଼ୀ। ଏଇଟା ଦେଖନ୍ତୁ, ହେଇ ଏଇଥିରେ ପ୍ୟାକେଟ୍ ହେଇକି ଆସିଛି, ଆମକୁ ରାସ୍ତାରେ ଡେଲିଭର ମିଳିଲା ଏଇଟା। ତ ଆକୁ ନେଇକି ଘରେ ଅନବକ୍ସିଂ କରିବା, କେମିତି କ'ଣ ଶାଢ଼ୀ ଅଛି ସେଇଟା ଆପଣ ଘରେ ଗଲେ ଦେଖିବେ ହେଲା। ତ ଏବେ ଆଉ ଏଟାକୁ ଅନବକ୍ସିଂ ଏଠି କରିବାର ନାହିଁ। ଚାଲନ୍ତୁ ଏବେ ଯାତ୍ରା ଆଗକୁ କଣ୍ଟିନ୍ୟୁ କରିବା। ଆମେ ବର୍ତ୍ତମାନ ଅଛୁ ସତ୍ୟସାଇ ଇଞ୍ଜିନିୟରିଂ କଲେଜ, ତା ସାମ୍ନାରେ ଛିଡ଼ା ହେଇଛୁ, ମାର୍କେଟ ଆଡ଼କୁ ଯିବା। ଓକେ, ଖୁସି ତ?
ବ୍ୟାଗ୍ ଆଣିଥିଲି ବୋଲି ରଖିଦେଲି।
ହଁ, ସେଇଥିପାଇଁ ଗେଲି ସେସବୁ ବ୍ୟବସ୍ଥା କରି ଆଣିଥାନ୍ତି ହେଲା। ଖୁସି ତ? ଶାଢ଼ୀ ଆସିଗଲା ବହୁତ। ଘରେ ଗଲେ ଅନବକ୍ସିଂ କରିବା, ଦେଖିବା ଶାଢ଼ୀଟା କେମିତି କ'ଣ ଅଛି ହେଲା। ଚାଲ ଯିବା। ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାର୍କେଟରେ। ସବୁଠୁ ପ୍ରଥମେ ମୁଁ ଗାଡ଼ିଟାକୁ ଦେଇଛି ସଜ କରିବା ପାଇଁ, କାହିଁକିନା ବହୁତ ଜଲ୍ଦି ଯିବାର ଅଛି ଶ୍ୱଶୁର ଘର। ତ ଗାଡ଼ିର ଆଗ ମୋବିଲ ଫୋବିଲ ଚେଞ୍ଜ କରାହେଉଛି। ଏପଟେ ଦେଖ, ଏୟାର ଫିଲ୍ଟର ବି ଚେଞ୍ଜ କରୁଛୁ ହେଲା, ଏୟାର ଫିଲ୍ଟର ବି ଲାଗୁଛୁ। ବାକି ଗାଡ଼ିଟାକୁ ରିପେୟାରିଂ କଲା ପରେ ଆଗକୁ ଆଉ ଯାହା ସବୁ କାମ ଅଛି ତାକୁ କରିବା। ବୋରିଂ। ଗାଡ଼ି ରିପେୟାରିଂ ହେଇଗଲା, ବାକି ଆଉ ଥରେ ଟେଷ୍ଟ ଡ୍ରାଇଭ୍ ପାଇଁ ଯାଉଛୁ ଗାଡ଼ି ହେଲା। ଆଉ ଥରେ ଚେକ୍ କରିଦେଲେ ତାପରେ ନେଇକି ବାହାରିଯିବା। ଆଉ ଅଛି ପୁରା ଓକେ, ପୁରା ଓକେ ତ? ଯିବ ତ ଶ୍ୱଶୁର ଘର? ଯେ ରାସ୍ତାରେ ଧୋକା ଦେବନି ତ? ଓକେ ଓକେ, ତ ଗାଡ଼ି ବର୍ତ୍ତମାନ ଆମର ହେଇଗଲା, ବାକି ଏଇଠୁ ବାହାରିବା ଏବେ ହେଲା। ମାର୍କେଟ ପୁରା ଅଲଗା ପ୍ରକାର ଭିଡ଼ ଅଛି। ଆମେ ସେଠୁ ବାହାରିକି ପଳେଇ ଆସିଲୁ। ବର୍ତ୍ତମାନ ଏବେ ଯାଉଛୁ ଗୋଟେ ଡ୍ରେସ୍ ଦୋକାନକୁ, ମୋର ଗୋଟେ ଗଞ୍ଜି ନେବାର ଅଛି ହେଲା। କେମିତିକା କ'ଣ ଗଞ୍ଜି ନେଉଛି ସେଇଟା ଦୋକାନ ଗଲା ପରେ ଆପଣ ଦେଖିପାରିବେ। ଆସିକି ପହଞ୍ଚିଗଲେ ବର୍ତ୍ତମାନ ଗୋଟେ ଦୋକାନ ପାଖରେ। ଚାଲ ଭିତରକୁ ଯିବା ଆଉ ଗଞ୍ଜି ଗୋଟେ ବଛା ବଛି କରିବା। ମୋ ଜୋତାଟା ବୋଧେ ଅନିର୍ଦ୍ଦିଷ୍ଟ କାଳ ହେଲା ଧୁଆ ହେଇନି। ଏସବୁ କେବେ ବାଲା ଅଛି ନା? ସବୁ ହାଫ୍ ହାତ ଅଛି ନା?
ହାଫ ହାତ ପୁରା ଆପଣ କହୁଥିଲେ।
ହୁଁ ହୁଁ ହୁଁ
ମଗେଇ ଦିଆଲା ହାଫ ହାତ ସବୁ।
ଇଏ ଆମର ଚୁଜ୍ କର।
ତାର ୟେଲୋଟା ବି ଖୋଲିକି ଦେଖା, ୟେଲୋଟା ବି ବଢିଆ ଲାଗିବ।
ହୁଁ ହୁଁ ଭଲ
ଭଲ ଲାଗିବ ସବୁ।
ଭଲ ଲାଗୁଛି ଡିଜାଇନ୍।
ଇଏ ଗୋଟେ ଭଲ।
ଏ ଫିଟିଂ ହବ ନା?
ପୁରା ଫିଟିଂ ହବ।
ଲୁଜ୍ ହବନି?
ଏମ୍ ସାଇଜ୍ ଅଛି, ଫିଟିଂ ଆପଣ ହବନି।
ହାତଟା ଲୁଜ୍ ହବନି?
ହାତ ଟିକେ ଲୁଜ୍ ହେଇପାରେ, କାହିଁକିନା ଏଟା ଡାଉନ୍ ସୋଲ୍ଡର ଟି ସାର୍ଟ ଅଛି ନା। ଏଟା ଫିଟିଂ ବାଲା ନୁହେଁ, ଏଟା ଡାଉନ୍ ସୋଲ୍ଡର ଅଛି। ଏଟା ଟିକେ ଲୁଜ୍ ପିନ୍ଧାଯାଏ। ଯଦି ଆପଣ ଚାହିଁବେ ଏଟା ଫିଟିଂ କରିପାରିବେ, କିନ୍ତୁ ଫିଟିଂ ଏନା ଖରାପ ଦେଖାଯିବ। ଏ ଟିକେ ଲୁଜ୍ ରହିଲେ ଭଲ ଲାଗିବ। ଆପଣ ଟ୍ରାଏଲ୍ କରନ୍ତୁ, ବୁଝିପାରିବେ।
ଚାଲ ମୁଁ ଟିକେ ଟ୍ରାଏଲ୍ କରେ ହେଲା, ତାପରେ ଦେଖିବା କେମିତି କ'ଣ ଲାଗୁଛି ଦେଖୁଛେ।
ପିନ୍ଧିଦେଲି, କେମିତି କ'ଣ ଲାଗୁଛି କୁହନ୍ତୁ? ପଛରେ କ୍ୟାପ୍ ଅଛି, ଏଇଟା ଚାହିଁଲେ ପକେଇ ହବ, ପକେଇଲେ ଭଲ ଲାଗିବନି, ଜୋକର ଭଳିଆ ଦେଖାଯିବ। ଏମିତି ଠିକ୍ ଅଛି। କେମିତି କ'ଣ ଲାଗୁଛି କୁହନ୍ତୁ? ଦେଖିଦିଅ ଟିକେ, ଭଲ ଲାଗୁଛି?
ହାତ ଠିକ ଲାଗୁଛି।
ନା, ହାତ ଠିକ୍ ଅଛି।
ଆଉ ଯଦି ଜାକି ଦିଆଯିବ ତାହେଲେ ତାର ଟି ସାର୍ଟ ଲୁକ୍ କମିଯିବ।
ହଁ, ଭଲ ଲାଗୁଛି, ଠିକ୍ ଅଛି। ତ ତୁମକୁ କୁହ, ଭଲ ଲାଗୁଛି? ନେଇ ନେବା ତାହେଲେ। ଓକେ, ୟାର ଅଲଗା ଅଲଗା କଲର୍ ଅଛି, ଗୋଟେ ୟେଲୋ ଅଛି ଆଉ ଗୋଟେ ଗ୍ରେ କଲର୍ ଅଛି। ବାକି ମୋତେ ରେଡ୍ କଲର୍ଟା ଭଲ ଲାଗୁଛି। ଦେଖୁଛି ଆ ଭିତରେ ଆଉ ଗୋଟେ କଲର୍ ଯଦି ଭଲ ଲାଗିବ, ଦୁଇଟା ନେଇ ନେବା। ଆଉ ବାକି ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗଞ୍ଜି ପିନ୍ଧିଛି, ତାର ପୁରା ସେଟ୍ ଅଛି। ଏଇଟା ଗୋଟେ ଜ୍ୟାକେଟ୍ ବି ସାଙ୍ଗରେ ଅଛି ହେଲା। କେମିତି କ'ଣ ଲାଗୁଛି ଖାଲି ଟିକେ କହିଦେବେ, ଦୂରରୁ ଦେଖେଇ ଦେଉଛି। ଯଦି ଭଲ ଲାଗୁଛି କମେଣ୍ଟ ଦେଲେ, ବାକି ମୁଁ ଏଇଟା ବି ନେବି ହେଲା। ଓକେ, ବାକି ଦେଖନ୍ତୁ, ଏଇ ସାର୍ଟଟା ବି ଟ୍ରାଏଲ୍ କଲି, ଭଲ ଲାଗୁଛି, ସେଥିପାଇଁ ଏଇଟା ବି ନେଇ ନେଉଛି ହେଲା। ଆପଣଙ୍କୁ କେମିତି କ'ଣ ଲାଗୁଛି ସାର୍ଟଟା ଟିକେ କହିଦେବେ, ଠିକ୍ ଅଛି? ଏଇଟା ଆଙ୍କୁ ପସନ୍ଦ ହେଲା, ସେଇଥିପାଇଁ ଆଜି ମୋର ଖାଲି କିଣା ହେଲା ଟୋଟାଲି ହେଲା। ତମ ପାଇଁ ବି କିଣିବା, ଟେନସନ୍ ନିଅନି, ଦୁଃଖ କରନି ହେଲା। ନା କ'ଣ କହୁଛ ଭାଇ? ଲେଡ଼ିସ୍ ଆଇଟମ୍ ତ ରଖୁନାହାନ୍ତି, ନହେଲେ ଏଇଠି ଦେଖିଦିଅନ୍ତେ ଆଉ।
ନେକ୍ସଟ ଟାଇମ୍।
ହଁ।
ନୂଆ ଗୋଟେ ଦୋକାନ।
ଓକେ, ତ ବର୍ତ୍ତମାନ ଏଇ ସାର୍ଟଟା ନେଇଛି, ଭିତରେ ଗୋଟେ ଗଞ୍ଜି ଅଛି ଯୋଉଟା ଦେଖିଥିଲେ ପିନ୍ଧିଛି, ଆଉ ବାକି ଏଇ ରହିଲା ଏ ଟି ସାର୍ଟ ଗୋଟେ। ବାସ୍, ଏତିକି ଜିନିଷ ନେଇ ନେଉଛୁ। ଚାଲ, ମୁଁ ଭାଇଙ୍କ ସହିତ ରେଟ୍ ଫେଟ୍ ଫାଇନାଲ୍ କରିକି ନେଇନି, ତାପରେ ବାହାରିକି କଥା ହେଉଛୁ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଏଇଠୁ ବାହାରିଲେ କିଣାକିଣି କରିକି। ବାକି ଏବେ କ'ଣ ଆଣିବା ପାଇଁ ଯିବା?
ବାଣ।
ବାଣ। ଚାଲ, ବାଣ ଫାଣ ଆକ୍ଚୁଆଲି ଅଧିକ କିଛି ନିଆଯିବନି, କାହିଁକିନା ଭାଇ କାଲି ନେଇକି ଯାଇଛି 2 ବ୍ୟାଗ୍ ବାଣ ହେଲା। ତ ବାଣ ବେଶୀ କିଛି ନେବାନି, ଅଳ୍ପ ସ୍ୱଳ୍ପ କିଛି ନେବା। ଯୋଉଟା ନେବା ଆପଣ ଦେଖିବେ ଆଗକୁ ହେଲା। ତାହେଲେ ଆଗକୁ କ'ଣ କିଣା ହେଉଛି ଆମେ ଗୋଟେ ଫିକ୍ସ କରିକି ପହଞ୍ଚେ ସେଇଠି, ତାହେଲେ ଦେଖେଇବି ହେଲା। ନା କ'ଣ କହୁଛ? ଚାଲ। ଆମେ ଆସିକି ବର୍ତ୍ତମାନ ଓଭରବ୍ରିଜ୍ ତଳେ ଛିଡ଼ା ହେଇଛୁ। ଏଇଠୁ ନେଇ ନେବା ଆମେ ସେ ଦୀପ ହରକା ଯୋଉଟା ଏଠି ଦେଖା ହେଲେ ଆମେ ଭାଇମାନେ। ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଭିଡ଼ିଓ ଲାଗେ ଟିକେ କହିଦିଅ ସମସ୍ତେ।
ବଢ଼ିଆ ବଢ଼ିଆ ବଢ଼ିଆ।
Thank you, thank you.
like Subscribe କରିଦେ।
କହିଦେଲେଣି ହେଲା, କରିଦେଇଥିବେ ନିହାତି। ଓକେ, ତାହେଲେ ଆମେ ଟିକେ ଫଟୋ ଫଟୋ ଉଠା, ଏଠି ସିନ୍ ଅଛି, କରିଦେଇକି ତାପରେ କଥା ହେଉଛେ। ବର୍ତ୍ତମାନ ଆମର ଏଇଠି ଦୀପ ହରକା ନେଉଛୁ। ଡେଲି ତାଙ୍କର ଦୀପ ଚୁଜ୍ କରୁଛନ୍ତି, ଦେଖି ବାଛିକି ନେଉଛନ୍ତି। ଦେଖନ୍ତୁ, ଏ ଦୀପ ଭଲ ହବ ନା? ମାଟି ଦୀପ ବଢ଼ିଆ ହବ ହେଲା। ଆଗ ଆମେ 2 ଡଜନ ନେଇ ନେଉଛୁ ହେଲା। ଆଉ ଏ ତେଲ ମାଉସୀ କେତେ ଅଛି?
ଏଇଟା ପତଳା।
ଏ ମାଉସୀ ଭାଇ, ଓ ମାଉସୀ, ମାଉସୀ, ତେଲ କେତେ ଅଛି?
ତେଲଟା 120, 60, 40, 30।
ଓହୋ, ତେଲ ବି ଗୋଟେ ଦେଇଦେବେ। 120 ଅଛି ସେଇଟା, ଦେଇଦିଅ ଗୋଟେ, ଗଣିକି ଭର୍ତ୍ତି କରିଦେ। ଆକୁ ନେବ ପରା ଭାଇ। ଇଏ ପ୍ୟାକେଟ୍ କେତେ ଅଛି ତାଙ୍କରି? 5 ଟଙ୍କା ପ୍ୟାକେଟ୍ ନେଇନି, ଆକୁ ବାଛିକା। ଆମର ଆକ୍ଚୁଆଲି କ'ଣ କହିଲେ, ଘରେ କିଛି ଅଛି ହେଲା ଏ ମୁରୁଜ, ତାପରେ ବାକି ଫଟୋ ଉଠେଇକି ଆଣିଛନ୍ତି, ଯୋଉଟା ଯୋଉଟା ନାହିଁ ତାକୁ ହିଁ ନେବେ।
ଗ୍ରୀନଟା।
ଗ୍ରୀନ୍ କଲର୍ ନାହିଁ ବୋଧେ, ଏଇଟା ବୋଧେ, ଏଇଟା।
ସେଇଟା ନେଇଛି ଏଇଟା।
ହଁ, ନା ସେଇଟା ନାହିଁ। ଏତିକି କଲର୍ ନା ମାଉସୀ, ଆଉ ତ ନାହିଁ ଏତିକି। ଥାଉ, ସେଇଥିରୁ ଯାହା ଅଛି ନେଇନି। ଆଉ ଦୀପ ହରକା ସେଠୁ ନେଇକି ବର୍ତ୍ତମାନ ପଳେଇ ଆସିଛୁ। ଆଉ ଏବେ ଓଭରବ୍ରିଜ୍ ତଳେ ଆମେ ଯାଉଛୁ ହେଲା। ବାକି ଆଉ କିଛି ଆମେ ଏଠି ନେବାର ଅଛି, ଆମେ ଟିକେ ଖୋଜାଖୋଜି କରୁଛୁ, ଦେଖିନେବା। ଗେଲି କହୁଥିଲେ ପାଣି ଫଳ ନେବେ ବୋଲି ହେଲା। ପାଣି ଫଳ ଯଦି କେଉଁଠୁ ମିଳିଲା ତ ନେଇକି ଯିବା। ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯାଉଛନ୍ତି, ଆଉ ଜଣେ ହଜିଯିବ। ଏବେ ମାନେ ଶୀତ ଦିନ ନା, ଏ ସାଇଡ଼୍ ସାଇଡ଼୍ ଯେତିକି ଦୋକାନ ଅଛି ସବୁଆଡ଼େ ଖାଲି ଜ୍ୟାକେଟ୍ ଫାକେଟ୍ ସବୁ ଭର୍ତ୍ତି ହେଲା। ବ୍ରିଜ୍ ତଳେ ଆମର ଏଠି ସବୁଠୁ ଅଧିକ ଭିଡ଼ ହୁଏ ହେଲା। ଭାଇ, ଏଠି ଗୋଟେ ବାଣ ଦୋକାନ ଅଛି, ଏଠି ତ ପୁରା ଜାମ୍।
ହଉ ହଉ, ଦିଅ। 10 ଟଙ୍କିଆ ଗୋଟେ।
ଭାଇ, ସେ ଯେଉଁ ଆକାଶ ଛତା ଯେଉଁ ଅଛି କି, କେତେ ଲେଖା? ତିନିଟାକୁ 50, ତିନିଟାକୁ 50 ନେଇ ନା। ଦେଖ ନା, ଠିକ ହବ ନାଇଁ ନା? ହଁ, ସେ ଅଲଗା ଅଲଗା କଲର୍ ଅଛି। ଆଉ ଭାଇ, ଛଅଟା ଦେଇଦିଅ। ହଁ।
କଲର ମିଶେଇ ସେଇ କଲରଟା ଯୋଉ ଅଛି।
ହଁ। ଏଇଠି ପରା ନେଇଛି, ଥାଉ, ହେଇଯିବ। ଚାଲ, ନେଇକି ବାହାରିଲେ ବର୍ତ୍ତମାନ। ଏତିକି ଖାଲି ହେଲା। ଆଉ ବାକି ଭାଇ ତ ନେଇକି ଯାଇଛି ବାଣ। ଆମେ ବେଶୀ କାହିଁକି କିଣାକିଣି କରିବା କହିଲ, ଖାଲି ବେକାର ଜଳେଇକି କିଛି ଲାଭ ନାହିଁ। ଆଉ ସେଇଥିରେ ଜଳା ହବ, ଆପଣ ଦେଖିବେ। ଠିକ୍ ଅଛି, ଭିଡ଼ିଓ ଦେଖନ୍ତି ଆପଣ। ଫାଇନାଲି ଖୋଜି ଖୋଜି ବହୁତ ଦିନ ପରେ ମିଳିଲା ଶାନ୍ତି ମଲମ ହେଲା। ଏଇଟାକୁ ଆମେ କେତେ ଦିନ ହେଲା ଖୋଜୁଛୁ। ଏ ଯେଉଁ ମୁଣ୍ଡ ବିନ୍ଧା ହେଉଛି ନା, ୟାକୁ ଲଗେଇଲେ କିଛି ଜଲ୍ଦି ଭଲ ହେଇଯାଏ ବୋଲି ମୁଁ ଶୁଣିଥିଲି, ତ ସେଥିପାଇଁ ୟାକୁ ଖୋଜୁଛି ବହୁତ ଜାଗା। ଫାଇନାଲି ମିଳିଲା ଏଇଠି ବ୍ରିଜ୍ ତଳେ। କେତେ ଅଛି? 50। ହଁ, ଥାଉ ଥାଉ, ସେମିତି ଚାଲିଛି। ଚାଲ, ଏଠି ଯାହା ବି ଯେତିକି କିଣିବାର ଥିଲା ଏଠି ସରିଲା। ଆଉ ବାକି ଆଉ ଯାହା ଯେ ନେବାକୁ ପଡ଼ିବ ସେଟା ଏଠି ନୁହେଁ, ସେଟା ଗୋଟେ ଅଲଗା କୋଉଠି ନିଆଯିବ। ବାକି ସେଠି ନେଲା ବେଳକୁ ଦେଖିବା। ତାହେଲେ ଏଠୁ ଆଗ ବାହାରିବା ଗାଡ଼ି ଫାଡ଼ି ନେଇକି। ଆଉ ଗୋଟେ ଜିନିଷ ନେବାର ଅଛି, ସେଇଟା ହେଉଛି ପାଣି ଫଳ। ଚାଲ, ଗେଲି କହିଲେ ପାଣି ଫଳ ନେବେ ବୋଲି। ମାଉସୀ, କେତେ ଅଛି? କିଲେ 30। 50। ହଉ, କିଲେ ଦେଇଦିଅ। ହଁ, ହଉ, ଦେଇଦିଅ କିଲେ। ଏଇ ଛୁଆ ଖାଇବ ଆଉ। ଭଲ ଅଛି ନା ଅଛି? ସଜ ପୁରା ନା? ହଁ, ହଉ, ଦେଇଦିଅ କିଲେ। ହଁ, ପାଣି ଫଳ ନେବା ବୋଲି କହୁଥିଲେ, ପାଣି ଫଳ ମିଳିଗଲା। ଆଉ ସଜ ସଜ ବି ଅଛି, 50 ଟଙ୍କା ଲେଖା କିଲୋ ଅଛି। ହେଲା, ହେଇଗଲା ତ। ଆଉ କ'ଣ କହୁଛ? ଫାଇନାଲି ସବୁ କାମ ସାରିକି ଆମେ ବର୍ତ୍ତମାନ ପଳେଇ ଆସିଛୁ ଗୋଟେ ହୋମିଓପାଥି କ୍ଲିନିକକୁ। ଆକ୍ଚୁଆଲି ମୋର ଯେଉଁ ମୁଣ୍ଡ ବିନ୍ଧା ଡେଲି ଡେଲି ହେଉଛି, ଗୋଟେ ଥଣ୍ଡା ଫଣ୍ଡା ଲାଗିକି ରହୁଛି ନା, ଆଉ ଗେଲିଙ୍କର ବି ତାଙ୍କର ମୁଣ୍ଡ ବିନ୍ଧା ଲାଗି ଲାଗି ରହୁଛି। ତ ସେଥିପାଇଁ ଆମେ ପାନେ ଦୁଇ ପାନେ କିଛି ମେଡ଼ିସିନ ଏଠୁ ନେଇକି ପଳେଇଯିବା। ହେଲା, ମେଡ଼ିସିନଟା ନେବା, ବାକି ତାପରେ ସବୁ କାମ ତ ସରିଛି, ବାହାରିବା ଆଉ। ବୁଝିପାରିଲେ କି ନାହିଁ ନା କ'ଣ କହୁଛ? ଗେଲିଙ୍କର କିଛି ବି ଅଣା ହେଇନି ହେଲା, ତାଙ୍କ ଡ୍ରେସ୍ ଫ୍ରେସ୍ କିଛି ବି ଆଣିନାହାନ୍ତି।
ମୁଁ ଆଣିଥିଲି ଆଗରୁ।
ସେ ତାଙ୍କର ଡ୍ରେସ୍ କପଡ଼ା ଆଗରୁ ଆଣିଥିଲେ, ଆପଣ ଭିଡ଼ିଓରେ ଦେଖିଥିବେ ହେଲା। ବାକି ଆଉ ଯାହା ବି ଆଣିବେ ଭବିଷ୍ୟତରେ ଯେତେବେଳେ ଆଣିପାରିବେ ହେଲା, ମୁଁ ମନା କରୁନି।
ମତେ ମନା କଲେ ଆଣିବାକୁ।
ଦେବେ ସେ କଥା କହୁଛ, ମୋ ନାଁରେ ଚୁଗଲି କରୁଛ, କାମୁଡ଼ି ଦେବି ଏଇଠି, ସମସ୍ତେ ଦୌଡ଼ି ଆସିବେ। ସାର୍ ଆସିଲେ ଏବେ। ସାର୍, ଟିକେ ଅନେଇ ଦିଅନ୍ତୁ ଏପଟକୁ, ଟିକେ ହାଇ କରିଦିଅନ୍ତୁ ସାର୍।
ହାଏ।
ଆକ୍ଚୁଆଲି ବହୁତ ଭଲ ହେଲା, ସେ ବହୁତ ଫ୍ରେଣ୍ଡଲି ଅଛନ୍ତି। ଠିକ୍ ଅଛି, ତାହେଲେ ତାଙ୍କୁ ଆସିକି ଏବେ ପହଞ୍ଚିଲେ ତ ଦେଖା ଦେଖି କରିଦେବା। ଆଉ ସେ ମୁଁ ପେସେଣ୍ଟ ହେଲେ ସେ କହିଦେଲେ ହେଇଯିବ।
ଆପଣ
ଏଇ ଯେଉଁ ମୁଣ୍ଡ ବିନ୍ଧା ଲାଗିକି ରହୁଛି ସବୁବେଳେ, ମୋବାଇଲ ଲ୍ୟାପଟପ୍କୁ ଅନେଇକି ବେଶୀ ଟାଇମ୍ ରହୁଛି, କାମ ରହୁଛି ନା, ସେଇଥିରେ ହେଇଯିବ।
ଟିକେ ଆଭଏଡ଼ କରନ୍ତୁ।
ଆଉ ଏ ଛିକ ଫିକ ହେଉଛି, ମୁଣ୍ଡ ବିନ୍ଧା ହେଉଛି, ଗୋଟେ ସାଳିଆ, ମାନେ ଏ ସାଇଡ଼୍ ହେଉଛି ନହେଲେ ଏ ସାଇଡ଼୍, ଯେ ସାଇଡ଼୍ ଗୋଟେ ସାଇଡ଼୍।
ନା, ବେଶୀଟା କୋଉଠି ଅଛି? ରାଇଟ୍ ନା ଲେଫ୍ଟ?
ରାଇଟ୍ଟା କହିତେ ଗଲେ ବେଶୀ ଟିକେ।
ରାଇଟ୍ଟା ବେଶୀ।
ହଁ,
ରାଇଟ୍ ପାଇଁ ଅଲଗା, ଲେଫ୍ଟ ପାଇଁ ଅଲଗା।
ଓକେ, ତ ସାର୍ଙ୍କୁ ମୁଁ ସବୁ ଟିକେ ପ୍ରୋବ୍ଲେମ୍ ବୁଝେଇକି ମେଡ଼ିସିନ ନେଇନି, ତାପରେ କଥା ହେବା ହେଲା। ଓକେ, ତ ବର୍ତ୍ତମାନ ଆମର ମେଡ଼ିସିନ ହେରିକା ଆମେ ନେଇସାରିଲୁ, ଏବେ ବାହାରିବା। ଓକେ, ତ ସାର୍ ଚାଲିଲେ। ଏବେ ଟାଇମ୍ 2ଟା ହେଲାଣି ଆସିକି। ଆଉ ଏଇଟା ଦେଖନ୍ତୁ ଗୋଟେ ଜିନିଷ, ଆମେ ଯେଉଁ ନେଇଥିଲୁ ଫାଷ୍ଟ ଏଇ ଯେଉଁ ଆକାଶ ଛତା ଯେଉଁଟା 6ଟା ନେଇଥିଲୁ, ପୁଣି 7ଟା ଆଉଥରେ ଯାଇକି ଅଣା ହେଲା। ହେଲା, ମୋତେ ଭାଇ ଫୋନ୍ କଲା, କହିଲା ସେତିକି ପାଇବନି, ଆହୁରି ନେଇକି ଆ, ତ ସେଥିପାଇଁ ଆହୁରି ନେଇ ନେଇଛି। ହେଲା, ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, ମାନେ ବିଶ୍ୱାସ କରନ୍ତୁ ଏତେ ବଡ଼ ଭୁଲ ଗୋଟେ ବ୍ଲଗର ହିସାବରେ କେବେ କରିବା କଥା ନୁହେଁ। ସିରିୟସଲି ବହୁତ ବଡ଼ ଭୁଲ ହେଇଯାଇଛି ମୋର। ଆଜି ପର୍ଯ୍ୟନ୍ତ କେବେ ବି ମୁଁ ଏମିତି ଭୁଲ କରିନଥିଲି, ଫାର୍ଷ୍ଟ ଟାଇମ୍ ଏମିତି ଭୁଲ କରିଦେଇଛି। ହେଲା, କ'ଣ କହିବି ଆପଣଙ୍କୁ ମୁଁ ନିଜେ ବୁଝିପାରୁନି, କେମିତି କହିବି ସେଇଟା ମୁଁ ଜାଣିପାରୁନି। ଆଜି ମାନେ କ'ଣ ହେଇଥିଲା କହିଲେ, ମାନେ ସେ ଯେଉଁ ଆପଣ ଦେଖିଥିଲେ ସେଇଠୁ ଆମେ ବାହାରିକି ପଳେଇ ଆସୁଥିଲେ, ଆସିଲା ବେଳେ ରାସ୍ତାରେ ଭୋକ ଲାଗିଲା, ଆମେ ଯାଇ ଗୋଟେ ଜାଗାରେ ଦହିବରା ଖାଇଲୁ, ସେଇଟା ମୁଁ ସୁଟ୍ କରିକି ଦେଖେଇନି ଆପଣଙ୍କୁ। ଗୋଟେ ବ୍ଲଗର ହିସାବରେ ୟାଠୁ ବଡ଼ ଭୁଲ ଆଉ କ'ଣ ହେଇଥାଇପାରେ ଭାବନ୍ତୁ। ଗୋଟେ ଜିନିଷ ଖାଇଲା, ଦେଖେଇ ପାରିଲାନି, ବ୍ୟସ୍ତରେ ବ୍ୟସ୍ତରେ ଲୋଭରେ ଖାଇଦେଲି, କ୍ୟାମେରାଟା ବ୍ୟାଗ୍ରେ ରହିଥିଲା, କାଢ଼ିକି ଆଉ ଦେଖିବା ପାଇଁ ଚାନ୍ସ ପାଇନି। କ୍ଷମା କରିଦେ ମୋତେ ୟାର, ପ୍ଲିଜ୍ କ୍ଷମା କରିଦେବେ, ଏ ଭୁଲ ମୁଁ ଆଉ କେବେ କରିବିନି, ବୁଝିପାରିଲେ? Please please. ମୋତେ ବହୁତ ଦୁଃଖ ଲାଗୁଛି, କାନ୍ଦିବ ମାଡ଼। ଆରେ ମୋ ହାତ ଗୋଡ଼ ଧୋଇବା ହେଇଯିବ ହେଲା ଛାଡ଼। ତ ଫ୍ରେଣ୍ଡ, ବର୍ତ୍ତମାନ ମାର୍କେଟରୁ ଆସିକି ଆମେ ଘରେ ପହଞ୍ଚିଯାଇଛୁ। ଟାଇମ୍ ଆସିକି କେତେଟା ହେଲାଣି ମୁଁ ଦେଖିଦେଉଛି, ଦେଖନ୍ତୁ ଟାଇମ୍ ଆସିକି ହେଲାଣି ବର୍ତ୍ତମାନ 3:15, ଠିକ୍ ଅଛି ନା? ତ ଏ 15 ନା ସରି 25, ହେ ଛାଡ଼, ମୁଁ ଦେଖିବା ଭୁଲ କରିଦେଇଛି, 3:25 ହେଇଛି। ତ ଆସିକି ପହଞ୍ଚିଲେ, ଗୋଡ଼ ହାତ ବି ଧୁଆ ଧୁଇ ହେଇନି। ଚାଲ ମୁଁ ଯାଉଛି ଟିକେ ଗୋଡ଼ ହାତ ମୁହଁ ଫୁହଁ ଧୁଆ ଧୁଇ କରିକି ଆସେ। ଇଏ ବି ତାଙ୍କର ଧୁଆ ଧୁଇ ଟିକେ ସୁସୁମୁସୁ ହେଇଯିବେ। ତାପରେ ଆପଣଙ୍କୁ ବହୁତ କିଛି ଜିନିଷ ଦେଖିବାର ଅଛି, ଯେମିତିକି ଦେଖନ୍ତୁ ଏଇଠି ଗେଲିଙ୍କର ଯେଉଁ ଆସିଛି ଜିନିଷଟା, ଏଇଟା ଅନବକ୍ସିଂ ହେବ। ଅନବକ୍ସିଂ ଆକ୍ଚୁଆଲି ଆମେ ଟିକେ ଟିକେ କରିଛୁ, ବାକି ଆପଣଙ୍କୁ ଟିକେ ଅନବକ୍ସିଂ କରି ଦେଖିବା ଶାଢ଼ୀଟା କେମିତି କ'ଣ ଅଛି। ଆଉ ଗୋଟେ ଜିନିଷ କିଛି ଦିନ ପୂର୍ବରୁ ମନେ ପକାନ୍ତୁ, ଆମାଜନରୁ ଅର୍ଡ଼ର କରିକି ଆଣିଥିଲି, ସେଟା ଅନବକ୍ସିଂ କରିନଥିଲି, ଆପଣଙ୍କୁ କହିଥିଲି ଗୋଟେ ଦିନ ମୁଁ ଦେଖେଇବି, ଟିକେ ଟାଇମ୍ ଦରକାର। ଚାଲ ଆଜି ସେଇଟାକୁ ମୁଁ ଅନବକ୍ସିଂ କରି ଦେଖେଇବି, ଜିନିଷଟା କ'ଣ ବି ସେଇଟା ଆଜି ଦେଖିବେ ହେଲା। ଗୋଟେ ଜବରଦସ୍ତ ଜିନିଷ ଅଛି, ବୁଝିଲେ କି ନାହିଁ? ଚାଲ ମୁଁ ଆଗ ଧୁଆ ଧୁଇ ହେଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସେ, ଆସିଲା ପରେ ଦେଖିବି ଆଉ, ଠିକ୍ ଅଛି ନା କ'ଣ କହୁଛ? ତ ଫ୍ରେଣ୍ଡ ଚାଲନ୍ତୁ ବର୍ତ୍ତମାନ ଯିବା ଗଡ଼ିଆକୁ ଗୋଡ଼ ହାତ ଧୋଇବା ପାଇଁ। ଆଉ ଯେମିତିକି ଦେଖିପାରୁଥିବେ ଆମ ବାହାର ପଟଟା ବର୍ତ୍ତମାନ ବାହାର ପଟ ଭଳିଆ ଦେଖାହେଉଛି, ଆଉ କିଛି ବଦଳି ନାହିଁ। ସକାଳୁ ଯେମିତି ଦେଖି ଯାଇଥିଲି ପ୍ରାୟ ସେମିତିକା ଅଛି ହେଲା, ସେମ୍ ଟୁ ସେମ୍। ପାଣି ବି ଯେତିକି ଥିଲା ସେତିକି ଅଛି। ମୁଁ ଭାବିଥିଲି କିଛି ଶୁଖି ଯାଇଥିବ, କିନ୍ତୁ ସେମିତି ଅଛି। ଓକେ ଚାଲ, ବେଶୀ ଗାଦୁର ଗାଦୁର ନ ହେଇକି ଗୋଡ଼ଟା ଧୋଇଦେବ। ଯଦି ଭଲ କି ଧ୍ୟାନ ଦେଇକି ସେଇ ଜାଗାକୁ ଅନେଇବେ, ଆମ ରାଉଳ ଆସୁଛନ୍ତି ନିଜ ପାଦରେ ଚାଲି ଚାଲି କୁଣ୍ଡୁରୁ କୁଣ୍ଡୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ହେଲା। ଏ ଦେଖନ୍ତୁ, ସେଇ ଯୋଉ ନାଲି କଲର ଦେଖନ୍ତୁ, ନାଲିଆଟା, ସେଇ ନାଲିଆଟା ହେଉଛି କୁନ୍ଦୁରୁ ହେଲା। ଦେଖ ଲିଲା ଧୀରେ ଧୀରେ ଦେଖ ବଡ଼ ବଡ଼ ହେଇକି ଆସୁଛନ୍ତି ଆଡ଼କୁ ଦେଖନ୍ତୁ। ହେ କିଏ କିଏ ଆଇଲ, କିଏ କିଏ ଯାଇକି
ଖରେନ୍ଦରୁ ଆଇଲ ଭଲ।
ହଁ, seriously, this is the ଗାଁ। I don't like this type of ଗାଁ। ଆମେ ଟାଉନ୍ ପିଲା, ଟାଉନ୍ରେ ବୁଲାବୁଲି କରା ହେଲା। ଇଏ ସବୁ ମାଟି ପାଣି ଏଗୁଡ଼ା କ'ଣ? ଏ ସବୁ କ'ଣ? ଏ କୁକୁଡ଼ା ବୁଲୁଛି, ବିଲେଇ ବୁଲୁଛି, ଏସବୁ କ'ଣ? This is disgusting. ଏ ଯେଉଁ ଡିସ୍କଷ୍ଟିଂଟା କହିଲି, ତା ମାନେ ଆକ୍ଚୁଆଲି କ'ଣ? ଚାଲ ଚାଲ, ବେଶୀ ଏଠି ଗାଜୁର ଗାଜୁର ନ ହେଇକି ମୁଁ ଗୋଡ଼ଟା ଧୋଇଦିଏ, ତାରପରେ ଆପଣଙ୍କ ସାଙ୍ଗରେ ଆରାମସେ କଥା ହେବା। ଓକେ, ତ ଫ୍ରେଣ୍ଡ, ଆକ୍ଚୁଆଲି ମାର୍କେଟରେ ଯେଉଁ ମୁଁ ଦହି ବଡ଼ାଟା ଖାଇକି ଆସିଥିଲି ନା, ସେଥିପାଇଁ ମୋତେ ଭୋକ ଭୋକ କିଛି ଲାଗୁନଥିଲା ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଗେଲି ତାଙ୍କର ବାଡ଼ିକି ଆଣିଛନ୍ତି ଗୋଟେ ଜାଗାରେ। ଏଇଥିରୁ ମୁଁ ଖାଲି ଗୁଣ୍ଡେ ଦୁଇ ଗୁଣ୍ଡା ଖାଇଦେବି ହେଲା, ବୁଝିଲେ କି ନାହିଁ? ଦେଖ ଏଠି କ'ଣ ହେଇଛି, ରସୁଣ ଆଉ କଞ୍ଚା ଲଙ୍କା ଲୁଣ ଚଟଣି ହେଇଛି, ଆଉ ଇଏ କଲରା ଭଜା ହେଇଛି। କଲରା ଭଜା ଏମିତି ନୁହେଁ, ତା ଭିତରେ ମସଲା ଫସଲା ପୁରେଇକି ଭଜା ହେଇଛି। ଆଉ ଇଏ ଯେଉଁ ବିନ୍ସ ଆଉ ଆଳୁ ଭଜା ହେଇଛି, ଆଉ ଏଥିରେ କଦଳୀ, ବଡ଼ି, ବିଲାତି ଫିଲାତି ଏସବୁ ପକେଇକି ସେ ଗୋଟେ ଖଟା ଟାଇପ୍ର ହେଇଛି ହେଲା, ମାନେ ଅଲଗା ଅଲଗା ଡିଜାଇନ୍ର ତରକାରୀ ଆଉ, ବୁଝିଲେ କି ନାହିଁ? ଚାଲ। ମୁଁ ଆକ୍ଚୁଆଲି ଖାଇବିନି ହେଲା, ଖାଲି ଅଳ୍ପ ଦୁଇଟା। ତୁମ୍ଭେ
ତମେ ଖାଇସାର।
ନାଇଁ, ତୁମେ ହୁଁ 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 ନା, କଲରା ନା, ଏଥିରେ ମସଲା ପୁରେଇଲେ ଏଇଟା ଟିକେ ଭଲ ଲାଗେ ହେଲା।
ଖାଇସାର।
ଓକେ, ତ ବର୍ତ୍ତମାନ ସନ୍ଧ୍ୟା ଆସିଲାଣି, ମୋର ବି ଟିକେ ମୁଣ୍ଡ ମୁଣ୍ଡ ବିନ୍ଧା ବିନ୍ଧି ହେଉଛି। ମେଡ଼ିସିନ ନେଇକି ଆସିଛି। ମୋତେ ଡାକ୍ତର କ'ଣ କହିଲେ? କହିଲେ ଟିକେ ଜଲ୍ଦି ଶୋଇପଡ଼ିବା ପାଇଁ, ନିଦ ଟିକେ ଶାନ୍ତି କରିବା ପାଇଁ, ବାକି ଟେନସନ୍ରେ ନ ରହିବା ପାଇଁ, ଆଉ ଯେଉଁ ଲାପଟପ୍ ମୋବାଇଲକୁ ଅନେଇକି ରହୁଛୁ ନା, ସେଇଟା ଟିକେ କମ୍ ଅନେଇବା ପାଇଁ। କ'ଣ କରିବା, ମୋର ତ କାମ ରହୁଛି ସେ ଲାପଟପ୍ରେ ଏଡ଼ିଟିଂ କରିବା ବହୁତ ଟାଇମ୍, 2-3 ଘଣ୍ଟା ଧରିକି ଭିଡ଼ିଓ ଫିଡ଼ିଓ ସୁଟ୍ କରିବା, ମୋବାଇଲରେ ବି କାମ ରହୁଛି, ସେଇ ସବୁ କାମ ମୋତେ ବହୁତ ଟାଇମ୍ ଲାଗିଯାଉଛି ସିରିୟସଲି। ମେଡ଼ିସିନ ବି ନେଇକି ଆସିଛି, ଏବେ ଖାଇଲା ପରେ ଖାଇବି, ଖାଇବା ପୂର୍ବରୁ ବି ଖାଇଛି ହେଲା। ଠିକ୍ ଅଛି, ଦେଖିବା ଯଦି ଭଲ ଲାଗିଲା ତ ଭଲ କଥା, ନା ଦେଖିବା ଆଉ କ'ଣ କରିବା। କହୁଥିଲା ଟିକେ ଆଖିଟା ଟେଷ୍ଟ କରି ନେବା ପାଇଁ ହେଲା, କାହିଁକିନା ଯଦି ଆଖିରେ କିଛି ପ୍ରୋବ୍ଲେମ୍ ହେଇଥିବ ସେଥିରେ ବି ମୁଣ୍ଡ ବିନ୍ଧିବ ବୋଲି କହିଲେ। କେବେ ଯାଇକି ଗୋଟେ ଆଖି ଟେଷ୍ଟ ବି କରିଦେବା ଆଗକୁ, ଠିକ୍ ଅଛି। ଖାଇବ ନା ଇଚ୍ଛା ହଉନି।
ଦିଥର।
ହଁ, ଏଇଟା ଲାଷ୍ଟ ନା। ଚାଲ ଦେଖିବା, ଖାଇଦିଏ, ଖାଇସାରିଲା ପରେ କଥା ହେବା ଆପଣଙ୍କ ସହିତ ଆଉ, ଠିକ୍ ଅଛି। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସାରିକି ଆମେ ପଳେଇ ଆସିଲେ ରୁମ୍କୁ। ଏବେ କିଛି ଜିନିଷ ଅନବକ୍ସିଂ ହେବ, ଯେମିତିକି ଦେଖନ୍ତୁ 1, 2 ଆଉ ଏଠି ଗୋଟେ ଦେଖନ୍ତୁ ଇଏ ଆଉ ଇଏ, ଏତିକି ଜିନିଷ ଅନବକ୍ସିଂ ହେବ। ତ ଗୋଟେ ପରେ ଗୋଟେ ଅନବକ୍ସିଂ କରିକି ଦେଖେଇବା ସବୁ କ'ଣ ଅଛି। ଚାଲ, ଆଗ କେଉଁଠୁ ଷ୍ଟାର୍ଟ କରିବା ଗେଲି ତୁମେ କହିବ। ଆଗ ଶାଢ଼ୀଟା, ଚାଲ ଆଗ ଶାଢ଼ୀଟା ଅନବକ୍ସିଂ କରିଦେଉଛି। ଭଲ, ଆକ୍ଚୁଆଲି ଶାଢ଼ୀ ପ୍ୟାକେଟ୍ ଚିରା ହେଇଯାଇଛି, ବାସ୍ ଆମେ ଦେଖି ସାରିଛୁ, ଆପଣଙ୍କୁ ଏବେ ଦେଖେଇବା ବାକି ଅଛି। ଦେଖନ୍ତୁ, ଇଏ ରହିଲା ଶାଢ଼ୀ, ପୁରା କଟନ୍ ଶାଢ଼ୀ ଅଛି। କଲର୍ଟା କେମିତି କ'ଣ ଲାଗୁଛି, ଡିଜାଇନ୍ କେମିତି ଲାଗୁଛି କୁହନ୍ତୁ। କପଡ଼ା ବିଶ୍ୱାସ କରନ୍ତୁ ପୁରା ବଢ଼ିଆ ଅଛି, ମାନେ ସୂତା କପଡ଼ାରେ ଆଉ ଟିକେ ଟିକେ ଗ୍ଲେଜ୍ କଲା ଟାଇପ୍ର ଟିକେ ଅଛି, ମାନେ କ'ଣ କହିଲେ ଟିକେ ଯେମିତି ଟେରିକଟ୍ ଭଳିଆ ଲାଗିବ, କିନ୍ତୁ ଟେରିକଟ୍ ନୁହେଁ।
ପିଓର ସୂତା ଅଛି।
ହଁ, ପିଓର ସୂତା ଏଇଟା ଅଛି, ପୁରା ପୁରା ବଢ଼ିଆ ଶାଢ଼ୀ ଆଉ ୱେଟ୍ କମ୍ ଅଛି। କେତେ ଟଙ୍କା ନେଇଛି, କ'ଣ ନେଇଛି, ସେସବୁ କଥା ମୁଁ ଏବେ କହିବିନି। ଇନଷ୍ଟାଗ୍ରାମରେ ରିଲ୍ ଆସିବ, ଆପଣ ସେଇଠି ଦେଖିବେ, ପୁରା ଡିଟେଲ୍ ସେଥିରେ ଦେଇଛି, କେଉଁଠୁ ଆଣିଛି, କ'ଣ କରିଛି ସବୁ ହେଲା। ଚାଲ, ଏବେ ଶାଢ଼ୀର କାମ ସରିଲା, ଏବେ ଏଇ ଦୁଇଟା ଜିନିଷ ଅନବକ୍ସିଂ ହେବ। ଏ ଦୁଇଟା ଜିନିଷ ବିଷୟରେ ମୁଁ କହିଦେଉଛି। ଏ ଦୁଇଟା ଜିନିଷ ମୁଁ ଅନବକ୍ସିଂ କରିନଥିଲି ଏଇଥିପାଇଁ, ତା ପଛରେ କାରଣ ହେଉଛି ମୁଁ ୟାକୁ ଅର୍ଡ଼ର କରିଥିଲି ହେଇଯିବ 5-7 ଦିନ ପୂର୍ବରୁ ହେଲା। ଆପଣ ଦେଖିଥିଲେ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି ଭାଇ, ଜିନିଷଟା ଆସିଲା ପରେ ସେ ଜିନିଷ ଡ୍ୟାମେଜ୍ ଥିଲା, ସେଟାକୁ ଏକ୍ସଚେଞ୍ଜ କରିବା ପାଇଁ ପକେଇଥିଲି ଆମାଜନରେ। ବାକି ଏକ୍ସଚେଞ୍ଜ ହେଇକି ଆଜି ସେ ବି ଡେଲିଭର ହେଇଛି, ମାନେ ଏକ୍ସଚେଞ୍ଜ ହେଇକି ଆସିଲା, ସେଥିପାଇଁ ଆଜି ଫାଇନାଲି ତାକୁ ଅନବକ୍ସିଂ କରିକି ଆମେ ଦେଖିସାରିଛୁ। ପ୍ରଡ଼କ୍ଟ ଯେତେବେଳେ ଭଲ ଅଛି ବୋଲି ଜାଣିଲୁ, ସେତେବେଳେ ଏବେ ଅନବକ୍ସିଂ କରିକି ଆପଣଙ୍କୁ ଦେଖିବା, ଠିକ୍ ଅଛି। ଚାଲ, ଏଇଟାକୁ ବି କାଢ଼ିକି ତୁମେ ଦେଖେଇ ଦିଅ ଟିକେ, ଏଥିରେ କ'ଣ ଅଛି ଆଗ ଦେଖନ୍ତୁ। ଫଟୋଟା ଉପରେ ଦେଖିକି ବୁଝିପାରୁଥିବେ କ'ଣ ଅଛି ହେଲା। ଦେଖିଥିବେ ଫଟୋଟା ଅଛି। ଆକ୍ଚୁଆଲି ଆମ ଯେଉଁ କ୍ୟାମେରାଟା ଅଛି ନା, ଏଇ କ୍ୟାମେରାର ଉପରଟା ଦେଖନ୍ତୁ, ମୁଁ ଏଇଠି ଦେଖେଇ ଦେଉଛି। ଏଇ କ୍ୟାମେରାର ଯେଉଁ ଉପର କଭରଟା ଜାଣିପାରୁଛନ୍ତି ନା, ଏଇ କଭର ଗୋଟେ ଅର୍ଡ଼ର କରାହେଇଛି। ଏଇଟା କାଢ଼ିକି ଦେଖ, ଦେଖ, ଏଇ କଭରଟା ଅର୍ଡ଼ର କରାହେଇଛି ହେଲା। ଦେଖିଛନ୍ତି କେମିତି କ'ଣ ଅଛି? ଆ ଭିତରେ ପୁରା କ୍ୟାମେରା ପଶିବ, ଯେଉଁ ଗୋପ୍ରୋଟା ଅଛି ଆ ଭିତରେ ପଶିବ। ପଶିଲା ପରେ ଏଠି ତାର ଗୋଟେ ଷ୍ଟାଣ୍ଡ ଫିଟିଂ ହେବ, ଷ୍ଟାଣ୍ଡଟା ଏଥିରେ ଅଛି। ଆର ଏଟା କାଢ଼ିକି ଦେଖ।
ଏଇଟା ବି ଖୋଲି ହବ ନା?
ହଁ, ଏଠି ତାର ଉପରେ ଲାଇଟ୍ ହେରିକା ଲାଗିବ। ଏ ଦେଖନ୍ତୁ, ଏ ଖୋଲି ଯାଉଛି, ଲାଇଟ୍ ହେରିକା ଲାଗିବ, ସିଷ୍ଟମ୍ ଅଛି। ଆଉ ଏଇଟା ବି ତାର ବାହାରିଯିବ, ଦେଖନ୍ତୁ, ଇଏ ବାହାରିଯିବ, ଏଇ ଜାଗାରେ କ୍ୟାମେରାଟା ଲାଗିବ, ବୁଝିପାରିଲେ? ୟା ଭିତରେ ରହିବ। ବାକି ଏଇଟା ଗୋଟେ ରହିଲା, ୟାକୁ ଟିକେ କାଢ଼ିକି ଦେଖେଇଦିଏ। ଏସବୁ ଉଲାଞ୍ଜି କମ୍ପାନୀର ଅଛି ହେଲା। ଉଲାଞ୍ଜି ହେଉଛି ବେଷ୍ଟ କମ୍ପାନୀ ମୋ ହିସାବରେ, କାହିଁକିନା ଏସବୁ ଜିନିଷ ବହୁତ ମଜବୁତିଆ ଦିଏ ଆଉ ଭଲ ପ୍ରଡ଼କ୍ଟ ବି ଦିଏ ହେଲା। ଦେଖନ୍ତୁ, କିଛି ବି ସ୍ପନ୍ସର ଫନ୍ସର ନୁହେଁ ଭାଇ, ସିରିୟସଲି କହୁଛି, ଏ ଜିନିଷ ମୋର କାମରେ ଲାଗିବ ବୋଲି ଆସିଛି, ସେଇଥିପାଇଁ ହେଲା।
ଏ ଷ୍ଟାଣ୍ଡଟା।
ଦେଖ, ଇଏ ହେଉଛି ଷ୍ଟାଣ୍ଡ, ପୁରା ୱେଟ୍ ବାଲା, ଆପଣ ଭାବନ୍ତୁନି ଯେ ଏମିତି ନର୍ମାଲ୍। ଚାଲ, ଏଇଟା ଟିକେ ଖୋଲିକି ଭଲକି ଦେଖାଅ ତା ସ୍ପେସିଫିକେସନ୍ ଗୁଡ଼ା, ତାର ଷ୍ଟାଣ୍ଡଟା କେମିତି କ'ଣ କାମ କରୁଛି। ଏଠି ଖୋଲ ତଳଟା, ନା ନାଇଁ, ଏ ତଳଟା ଖୋଲ। ଦେଖନ୍ତୁ, ଇଏ ଷ୍ଟାଣ୍ଡ ଏଇଭଳିଆ ଖୋଲିଯିବ, ଏଇଭଳିଆ ଖୋଲିଯିବ। ୟାକୁ ଚାହିଁଲେ ଲମ୍ବା ବି କରିହେବ। ଟାଣିଲ ଉପରକୁ, ହଁ, ଉପରୁ ଏଇଟାକୁ ଧରି ଟାଣ।
ହୁଁ।
ଏଇଟାକୁ ଧରି ଟାଣ, ତୁମେ ଧର।
ଦେଖନ୍ତୁ।
ସେଇଟା ତ ଅଲଗା ସିଷ୍ଟମ୍ ନା?
ନାଇଁ, ଏଇଭଳିଆ ସେମ୍। ଆପଣ ୟାକୁ ବି ଚାହିଁଲେ ଏମିତି ବସେଇ ହେବ। ଦେଖ, ଏମିତି ତଳେ ବସିବ, ଦେଖୁଛନ୍ତି ନା? ଏଇଭଳିଆ ତଳେ ବସିପାରିବ, ନହେଲେ ୟାକୁ ଏମିତି ଲକ୍ କରିହେବ। ବାସ୍, ଇଏ ରହିଲା। ଏଇ ଜିନିଷଟା ଏଇ ଜାଗାରେ ଲାଗିବ। ଚାଲ ଗଲି, ଫିଟିଂ କରିଦିଅ ଟିକେ, ତାହେଲେ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଆମେ ଯେତେବେଳେ ଗୋପ୍ରୋ ସୁଟ୍ କରୁନି କି, ଏଇଭଳିଆ ଧରାଯାଏ ହେଲା। ଦେଖନ୍ତୁ, ଏଇଟା ହେଉଛି ତା ଗ୍ରିପ୍ଟା, ହାତରେ ଧରିବେ, ଆ ଭିତରେ କ୍ୟାମେରା ରହିବ, ଏଇଠି ତା ଲେନ୍ସଟା ଦେଖାହେବ, ଆଉ ଏଇଠି ଗୋଟେ ଛୋଟ ଡିସପ୍ଲେ ଥାଏ, ଆଉ ପଛଟା ତାର ବଡ଼ ଡିସପ୍ଲେ ଦେଖାହେବ। ଏଇଭଳିଆ ମୁଁ ଯେଉଁ ଏବେ ଧରିଛି ଯେଉଁ କ୍ୟାମେରାଟା, ଠିକ୍ ସେଇ ସିଷ୍ଟମ୍ରେ ଧରିଛି, ଯେମିତି ଗେଲି ଧରିଛନ୍ତି ଏବେ।
ଏଇଠି ଦେଖ।
ହଁ, ସେମିତି ମୁଁ ଧରିଛି। ଦେଖନ୍ତୁ, ଏଇଠି ଦୁଇଟା ଦେଖ, ଏଇଠି ଦେଖନ୍ତୁ, ମୁଁ ଲାଇଟ୍ ଅଫ୍ କରିଦିଏ। ଦେଖନ୍ତୁ, ଦୁଇଟା ଦେଖ। ଆକ୍ଚୁଆଲି ଏ କ୍ୟାମେରାଟାର ଉପରେ ଲାଇଟ୍ ଲାଗିଛି, ଯେଉଁ ଫ୍ଲାସ୍ ଲାଇଟ୍ଟା, ବାକି ଏଟାର ଲାଇଟ୍ ଲାଗିନି। ନହେଲେ ଦୁଇଟା ଯାକ ଦେଖନ୍ତୁ, ସେମ୍ ଟୁ ସେମ୍ ହେଲା। ବାସ୍, ହେଇଗଲା ବର୍ତ୍ତମାନ ଆମର ଜିନିଷ। ଓକେ, ଆର ରେଟ୍ ଯଦି କହିବେ ନା, ରେଟ୍ ବିଶେଷ କରନ୍ତୁ, ଆପଣ ଭାବୁଥିବେ ଏତିକି ଗୋଟେ ଜିନିଷଟା ରେଟ୍ କମ୍ ହେଇଥିବ। ଭାଇ, ଦୁଇଟା ଜିନିଷ ମିଶିକି 2500 ଟଙ୍କା ପାଖାପାଖି ରେଟ୍ ଅଛି ହେଲା। ଦୁଇଟା ଜିନିଷ, ଏଇ ଗୋଟେ ଗୋଟେ ଜିନିଷ, ଆର ଏଇ ଉପରଟା ଖାଲି 1100 କେତେ ଅଛି, ତଳଟା ବି ସେଇଭଳିଆ ରେଟ୍ ଅଛି। ତ ଜବରଦସ୍ତ ଜିନିଷ। ଯାହା ବି ହଉ, ଏଇ ଜିନିଷଟା ଭଲ ମିଳିଲା। ମୁଁ ଗଲା ଥର ଯେଉଁଟା ଆଣିଥିଲି, ଏଇ ଜାଗାରେ କ୍ରେକ୍ ଥିଲା ହେଲା, ସେଥିପାଇଁ ତାକୁ ରିପ୍ଲେସମେଣ୍ଟ ମାରିଥିଲି, ବାକି ରିପ୍ଲେସମେଣ୍ଟ ହେଇକି ଆସିଗଲା, ହେଇଗଲା। ଆଉ ଠିକ୍ ଅଛି, ତ ଦେଖିଦେଲେ ଅନବକ୍ସିଂ ଆମର ହେଇଗଲା। ଆଉ ଏଥିରେ କ'ଣ ମୁଁ ଅନବକ୍ସିଂ କରିବି, ଏଠି ତ ଦେଖିଥିବେ ମୁଁ ଯେଉଁ ସାର୍ଟ ଆଣିଛି, ଗଞ୍ଜି ଆଣିଛି, ସେସବୁ ଜିନିଷ ତ ଆପଣ ଦେଖି ସାରିଛନ୍ତି ଅଲରେଡ଼ି। ତ ବାକି ସନ୍ଧ୍ୟା ହେଇ ଆସିଲାଣି ଏବେ, ବାହାରେ ପାଗ ଦେଖନ୍ତୁ, ପୁରା ଏଇ ଟାଇପ୍ରେ ଦେଖାହେଉଛି। ଆଉ ଏବେ ଆଉ ବେଶୀ କିଛି ଆପଣଙ୍କ ସହିତ କଥା ହେବାନି, ମୁଁ ଯାଉଛି ବର୍ତ୍ତମାନ ଏଡ଼ିଟିଂ ଫେଡ଼ିଟିଂ କରିବି। ରେଷ୍ଟ ଆଉ ନେବାର ଆଜି ଚାନ୍ସ ନାହିଁ, କାହିଁକିନା ଏଡ଼ିଟିଂ ନ କରିବି ଯଦି ଏବେ, ତାହେଲେ ସନ୍ଧ୍ୟାବେଳେ ଭିଡ଼ିଓ ଛାଡ଼ି ହେବନି। ତ ମୁଁ ଏଡ଼ିଟିଂ ଫେଡ଼ିଟିଂ ସାରିଦିଏ, ବାକି ସାରିଲା ପରେ ସନ୍ଧ୍ୟାବେଳକୁ ଆପଣଙ୍କ ସାଙ୍ଗରେ କଥା ହେବା, ନା କ'ଣ କହୁଛ? ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିଗଲାଣି ଦେଖନ୍ତୁ 8:21। ଆମର ଭିଡ଼ିଓ ବର୍ତ୍ତମାନ ଏଡ଼ିଟିଂ ଫେଡ଼ିଟିଂ ସବୁ କାମ ସରିଲା, ଏକ୍ସପୋର୍ଟ ବି ହେଇଯାଇଛି। ବର୍ତ୍ତମାନ ଖାଲି ଡେଟାଟାକୁ ଟ୍ରାନ୍ସଫର୍ କରିକି ମୋବାଇଲକୁ ନେଉଛୁ। ବାକି ମୋବାଇଲକୁ ନେଲା ପରେ ଅପଲୋଡ଼ିଂ ପାଇଁ ବସେଇବି, ତାପରେ ଆହୁରି ଥମ୍ବନେଲ୍ ତିଆରି କରିବି, ଅପଲୋଡ଼ କରିବି। ଆଜି 9ଟା ହେଇଯିବ ହେଲା। କ'ଣ କରିବା, କାମ ବି ସେଇ ରେଟ୍ ରହୁଛି, ପୁରା ଲମ୍ବା ଚଉଡ଼ା କାମ ହେଲା। ଆଉ ଭିଡ଼ିଓ ବି 33 ମିନିଟ୍ ରହିଛି, ପୁରା ଅଲଗା ପ୍ରକାର ହେଲା। ଆଉ ତଳେ ଗେଲି କ'ଣ ସବୁ ଛଣାଛଣି କରୁଥିଲେ, ଏଇ ସବୁ ଜିନିଷ ଦେଖ ଏଇଠି ସବୁ ରଖା ହେଇଛି, ସାନ ଏଇଠି ଖାଉଛି ବସିକି। ଆଉ ଏଇଟା ଅପଲୋଡ଼ିଂ ହେଇସାରିଲା ପରେ ପବ୍ଲିଶ ହେବ। ଆଉ ଚାଲ ତଳକୁ ଯିବା। ବର୍ତ୍ତମାନ ଆସିଗଲି ମୁଁ। କ'ଣ ଚାଲିଛି ଗଲି ଏଇଠି ଦେଖ, ପୁରା ଜୋରଦାର କାମ ଭାଇ ସାହାବ, କେତେ କ'ଣ ତିଆରି ଚାଲିଛି ଦେଖ। ଏଠି ମଟର ପାଣି ତିଆରି ହେଇଛି, ମଟର ସୁପ୍ ଯୋଉଟା ପୁରା ଅଲଗା ପ୍ରକାର ଟେଷ୍ଟ। ଆଉ ଏଠି ଦେଖନ୍ତୁ ହିଡ଼ମିଚା ଆଉ ସେଇଟା କ'ଣ ଥାଲକୁଡ଼ିର ପକୋଡ଼ା କେତେ ତିଆରି କରୁଛନ୍ତି ଦେଖନ୍ତୁ। ପୁରା ଏଠି ଏତିକି ତିଆରି ହେଇଛି ହେଲା। ତ ବର୍ତ୍ତମାନ ପଖାଳ ଦୁଇଟା ଖାଇଦେବା ଦେଇକି, ପୁରା ଗରମା ଗରମ ହେଇଛି, ଜବରଦସ୍ତ। ଆକ୍ଚୁଆଲି ସତ କଥା ହେଲା, ମଝିରେ ଆସି ମୁଁ 2 ରାଉଣ୍ଡ ମାରିକି ଯାଇଛି ହେଲା।
ପାମ୍ପଡ଼ ବି ଖାଇବେ?
ନା, ଏ ଦେଖ ପାମ୍ପଡ଼ ଦେଇଦେଲେ, ପଖାଳଟା ଯଦି ବାଢ଼ି ଦିଅନ୍ତୁ, ଖାଇବା। ତ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମର ପଖାଳ ରେଡ଼ି, ଆଉ ଏଠି ବି ଇଏ ଭଜା ଫଜା ରେଡ଼ି, ଆଉ ଏଠି ଦେଖନ୍ତୁ ଏ ଦରକାର ରେଡ଼ି ହେଲା। ଚାଲ ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ। ଗେଲି କ୍ୟାମେରା ଦେଖେଇଛନ୍ତି ବର୍ତ୍ତମାନ ହେଲା, ତ ଖାଇବନି ଏବେ?
ନା।
ଓକେ।
ଦ୍ୱିପହରେ ଖାଇନ, ସେଥିପାଇଁ ଖାଇଲି।
ମୁଁ ଜୀବନରେ ଅଳ୍ପ ଖାଇଛି ହେଲା। ଚାଲ, ଏଇଟା ଦେଖ, ଏଇଟା ମୋର ପସନ୍ଦ ବାଲା ଜିନିଷ, ଦେଖୁନ। ଅଲଗା ପ୍ରକାର ହେଇଛି। ବିଲେଇ ମାନେ ଆସିଲେ ଆମକୁ ଦେଇଦିଅ। ହଁ।
ଇଏ ଲୁଣ ଡବା।
ଓକେ, ଏଇଟା ବଢ଼ିଆ ଟେଷ୍ଟି ଜିନିଷଟା, ତୁମେ ଟିକେ ନିଅ। କେମିତି କ'ଣ ଅଛି କୁହ? ଜବରଦସ୍ତ ନା? ଜବରଦସ୍ତ ତ, ସିରିୟସଲି ଜବରଦସ୍ତ ହେଲା। ବୁଝୁନ? ଚଳିବ। ଆମ ଘରେ କେହି ଖାଇନାହାନ୍ତି। ସେପଟେ ଲଡୁ ଖେଳ ଚାଲିଛି, ତା ସହିତ ବାହାରେ ତାର ବାଣ ଫାଣ ଫୁଟେଇକି ଟେଷ୍ଟ କରୁଛୁ। ମୁଁ ହିଁ ଏକୁଟିଆ ଆସିକି ଆଗ ହଉଛୁ ହେଲା। ଆକ୍ଚୁଆଲି ଦ୍ୱିପହରେ ଖାଇନଥିଲି ନା, ମୁଣ୍ଡ ବିନ୍ଧା ଟିକେ ଟିକେ ହଉଛୁ, ଖାଇଛୁ।
ନା, ୟା ପରେ ପୁଣି ଗୋଟେ ଜିନିଷ ଖାଇବାର ଅଛି।
ସେଇଟା ହଉଛି ସତ କଥା। ଗେଲି ଗଲି ଜଲ୍ଦି ଖାଇଦେ, ଦେଲେ ସେ ଜିନିଷଟା ଖାଇବ। ସେ ଜିନିଷଟା କ'ଣ ମୁଁ ଏବେ କହିବିନି, ଆପଣ ଏଇଟା ଆଉ ଟିକେ ପରେ ଜାଣିବେ ଖାଇଲା ବେଳକୁ ହେଲା। ତ ମୁଁ ଖାଇଦେ, ଖାଇ ଖାଇ କଥା ହେବା ଆଉ। ଓହୋ, ଖିଆପିଆ ସରିଲା। ପେଟର ସାଇଜ୍ ଦେଖି ବୁଝିପାରୁଥିବ କେଉଁ ରେଟ୍ରେ ଖାଇଛି ମୁଁ। ଚାଲ, ମୁଁ ଟିକେ ଟିକେ ଦେଖେଇ ଦିଏ ସେ ଯେଉଁ ତା ଲୁଡୁଟା ଖେଳ ହେଉଛି ହେଲା। ଚାଲ, ମୁଁ ଯାଇକି ଦେଖାଉଛୁ। ଲୁଡୁ ପୁରା ଅଲଗା ପ୍ରକାର ଖେଳ ଚାଲିଛି ହେଲା। ଦେଖେ ଚାଲିଛି। ଏ କିଏ ଜିତିଛି ହାରିଛି ମୋତେ ଟିକେ କହିଲ କିଏ?
ଜେଠିମା ହେରିକା ଦୁଇଥର ହାରିଛ ନା ମୁଁ ଥରେ ହାରିଛି?
ଚାଲ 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 ଚାଲ, ବୁଢ଼ୀ ମାନେ ହାରୁଛ, ଖରାପ ଲାଗୁନି ଟିକେ? ଓକେ, ତ ଆଗର ବର୍ତ୍ତମାନ ଚାଲିଛି ତାଙ୍କର ଲୁଡୋ ଖେଳ ହେଲା। ଫାଇନାଲି ଭିଡ଼ିଓ ଆମର ହେଇଗଲା ପବ୍ଲିଶ। ବହୁତ ଲେଟ୍ରେ ଭିଡ଼ିଓ ପବ୍ଲିଶ ହେଲା ଆଜି। କେତେଟା ହେଇଛି? 9:15।
ବୁଝିପାରୁଛନ୍ତି ନା କେତେ ଲେଟ୍ରେ ଭିଡ଼ିଓ ପବ୍ଲିଶ ହେଲା? ତ ଦେଖିଲେ ମୁଁ କାମ କରୁଥିଲି ପ୍ରବଳ ନା, ଆଉ ବିଶ୍ୱାସ କରନ୍ତୁ ମୁଣ୍ଡ ବିନ୍ଧା ହେଉଛି ପ୍ରବଳ ନା, ସେଥିପାଇଁ କାମ ବି କରିବା ପାଇଁ ଟିକେ ଅସୁବିଧା ହେଉଛି। ଯାହା ବି ହଉ, ଏତିକି ବେଳେ ସରିଲା, ଆଉ କ'ଣ କରିବା? ମୁଁ ତ ସବୁ ଆପଣଙ୍କୁ ଦେଖାଉଛି, ଆପଣ ଜାଣିଛନ୍ତି, ଆଉ କ'ଣ କରିବା? କାଲିର ଭିଡ଼ିଓଟା ଆପଣ ଦେଖିଥିବେ ଆଉ କେତେବେଳେ ପବ୍ଲିଶ ହେଇଛି। ଓକେ, ତ ଏତିକି ବେଳକୁ ଗେଲି ଦେଖନ୍ତୁ କ'ଣ କରୁଛନ୍ତି। ଗେଲି ଆସିକି ଏଠି ବସିଯାଇଛନ୍ତି, ଗୁପଚୁପ ନେଇକି ଆସିଛନ୍ତି ହେଲା। ଦେଖନ୍ତୁ, ଗୁପଚୁପ ତିଆରି କରୁଛନ୍ତି। ଯାହା ହଉ, thank you. Actually ମୁଁ ସେତେବେଳେ ପଖାଳ ଫଖାଳ ଖାଇଦେଇଛି ନା, ପେଟ ଭର୍ତ୍ତି ହେଇଛି, ଗୁପଚୁପଟା ଏବେ ସେତେ ବେଶୀ ଇଚ୍ଛା ନାହିଁ ହେଲା। ଯାହା ବି ହଉ, ଗୁପଚୁପ ଭଳିଆ ଜିନିଷକୁ ଛାଡ଼ି ହେବ ନା? ଗୁପଚୁପ ଭଳିଆ ଜିନିଷ ଛାଡ଼ି ହେବନି। ଆକ୍ଚୁଆଲି ଗୁପଚୁପଟା ମୁଁ କେଉଁଠୁ ଶିଖିଛି ସେଇଟା କହିଦେଉଛି ଶୁଣ। କୁହୁକୁ ତ ଜାଣିଛନ୍ତି, ଆଉ କିଛି ଦିନ ପରେ ଭିଡ଼ିଓରେ ଆସିବ ସିଏ, ଦେଖିବେ ହେଲା। ତ କୁହୁ ଗୁପଚୁପକୁ କୁହେ ଗୁପଚୁପ ହେଲା, ସେଇଠୁ ମୁଁ ଗୁପଚୁପ କୁହେ। ଓକେ, ଚାଲ ଦେଖ, ଆମର ହେଇଛି ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଜିନିଷ। ଷ୍ଟାର୍ଟ କରିବା? ତୁମେ ଖାଇବ?
ନା।
ଟୋଟାଲି?
ନା, ଟୋଟାଲି।
ଟିକେ ବି ଖାଇବେନି? ଆକ୍ଚୁଆଲି ଗେଲି ଗଲେ ଖାଇବେନି ଖଟା, ତାଙ୍କୁ ଇଚ୍ଛା ନାହିଁ ଏବେ ଖାଇବା ପାଇଁ, ତ ସେଥିପାଇଁ ଆମେ ଖାଇଦେବା। ଆଉ ଯେତେ ଯାହା ହଉ, ଗୁପଚୁପ ଭଳିଆ ଜିନିଷ ହବନି, ସିରିୟସ୍ କହୁଛି। ବେଶ ଭଲ ଲାଗୁଛି। ଗୋଟେ ପିସ୍ ଖାଅ, ମୋ କଥା ମାନିକି।
ଗୋଟେ ବି ଖାଇବିନି।
ଖଟା ପାଣି ଦରକାର ନାହିଁ, ସେମିତି ଖାଇଦିଅ।
ମୁଁ ଖାଇବିନି।
ଟୋଟାଲି ଖାଇବନି? ହୁଁ, ଖାଇବନି। ପୁରା ରୁରୁ ପୁରା ହେଲା, ଖାଇବେନି ଗୁପଚୁପ ହେଲା। ଓକେ, ହେଲା, ଦେଖ, ଦେଖୁଛନ୍ତି ନା, ଖଟା ପାଣି ପୂରେଇ ଦେଇକି। ଅଲଗା କିଛି ମୁଁ ଖାଇନଥାନ୍ତି ହେଲା, କାହିଁକିନା ପେଟ ଭର୍ତ୍ତି ଅଛି, ପଖାଳ ପେଟେ ଖାଇଛି ମୁଁ, ଗୁପଚୁପ ଭଳି ଖାଇଦେଉଛି। ତ ଫ୍ରେଣ୍ଡ, ଗୁପଚୁପଟା ଖାଇଦେଲା ପରେ ମୁଁ ଟିକେ ରେଷ୍ଟ ନେଇ ମାନେ ଶୋଇବି। ତ ଗେଲିଙ୍କର ଆହୁରି କାମ ଅଛି, ବାସନ ଫାସନ ଧୁଆ ଧୁଇ କରିବ ନା, ଗୋଟା ଗୋଟି କରିବ, ତାଙ୍କର ଆହୁରି ଘଣ୍ଟାଟେ କାମ ଅଛି ହେଲା। ତ ମୁଁ ଗୋଟେ ଶୋଇପଡ଼ି, ମୁଣ୍ଡ ବିନ୍ଧା ହେଉଛି। ତ ଏଇ ଭିଡ଼ିଓଟାକୁ ମୁଁ ଭାବୁଛି ଏଇଠି ଶେଷ କରିଦେବା, ଭିଡ଼ିଓ ଲମ୍ବା କରିବାନି। ଆଉ ଗୋଟେ ଗୁପଚୁପ ଖାଇଦିଏ ତାପରେ। ତ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରି ନିହାତି କହିବେ। କାଲିକି ଅଛି ଦୀପାବଳି, ଅଲଗା ପ୍ରକାର ଭିଡ଼ିଓ ଆସିବ ହେଲା, ଅଲଗା ପ୍ରକାର ବାଣ ଫାଣ କେମିତି କ'ଣ ଫୁଟଉଛନ୍ତି ଗେଲି ହେରିକା ଆପଣ ଦେଖିବେ। ଓକେ, ସେତେବେଳେ ପାଇଁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ। ବାଏ କରିଦେ।